ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ କିଛି ଦିନ ହେଲା ଲାଲିର ଆପଣ ବ୍ଲଗ୍ ଦେଖିପାରୁନଥିଲେ, ଆପଣଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ ଜଣେଇଲି। ଆଉ ଲାଲି କାଲି ବହୁତ ଜୋର କାନ୍ଦୁଥିଲା, କାରଣ ଆପଣ କାଲି ଦେଖିଥିବେ ମୋ ଲାଇଭ୍ରେ ମୁଁ ଗୋଟେ କବିତା ଲେଖିଥିଲି। ସେ କବିତା ଯେତେବେଳେ ମୁଁ ପଢ଼ିଲି, ସେତେବେଳେ ବହୁତ ଜୋର ସେ କାନ୍ଦିଲା, କାରଣ କବିତାଟା ସେଇ ଟାଇପ୍ର ଥିଲା। ଆଉ ସମସ୍ତେ ଯେଉଁ ଭାଇ ଭଉଣୀମାନେ ଥିଲେ, ସେମାନେ ବି ବହୁତ ମନ କଷ୍ଟ କଲେ। ଆଉ ମୁଁ ସେଠି କହିଲି ବି, ଯେତେବେଳେ ମୁଁ କବିତା ପଢ଼ିବି ସେତେବେଳେ ଲାଲିକି ଆଉ ଲାଇଭ୍କି ଆଣିବିନି, କାରଣ ସେ କାନ୍ଦୁଛି ବହୁତ ଜୋର। ଆଉ ତା ଦେହ ବି ବହୁତ ଟିକେ ଭଲ ରହୁନାହିଁ, କାରଣ ଖାଇବାଟା ଟିକେ କମିଗଲାଣି ଆଉ ସ୍ୱାସ୍ଥ୍ୟ ବହୁତ ଖରାପ ହେଇଯାଉଛି ତାର। ଆଉ ସେଥିପାଇଁ ମୁଁ ତାକୁ ମେଡ଼ିକାଲ ନେଇକି ଯିବି। ସେ ବହୁତ ଖୁସି, ମେଡ଼ିକାଲ କଥା ଶୁଣିଲେ ବହୁତ ଖୁସି, ହସେ ସବୁବେଳେ। ଆଉ ଆପଣମାନେ ତାକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସେ ଯେମିତି ଭଲ ହେଇଯାଉ ଆଉ ତା ଦେହ ପୁରା ଭଲ ହେଇଯାଉ। ଆପଣଙ୍କୁ ସେ ପ୍ରଣାମ କଲା। ଆଉ ବେଶୀ ସମୟ ମୁଁ କରିବିନି ଭିଡ଼ିଓ, ରଖୁଛି। ଜୟ ଜଗନ୍ନାଥ।